ଦଳୀୟ ନେତାଙ୍କୁ ଭୁଆଁ ବୁଲାଉଛନ୍ତି ନବୀନ। 2029 ପୂର୍ବରୁ ସମ୍ପୂର୍ଣ୍ଣ ଭାଙ୍ଗିଯିବ ବିଜେଡି। ମୋହନଙ୍କ ଲୋକପ୍ରିୟତା ଦେଖି ଛାନିଆ ପାଣ୍ଡିଆନ। ନିଜ ଭୟ ଲୁଚାଇବା ପାଇଁ ବିଜେପିକୁ ଡରାଉଛି ବିଜେଡି। ପରାଜୟକୁ ହଜମ କରିପାରୁନି ବିଜେଡି। ମୋହନଙ୍କ ଲୋକପ୍ରିୟତା ଦେଖି ଛାନିଆ ହେଲେଣି ନବୀନ। ବିଜେଡିକୁ ଘାରିଛି 2029 ପୂର୍ବରୁ ଅସ୍ତିତ୍ୱ ହରାଇବା ଡର। ପାଣ୍ଡିଆନଙ୍କ ପାଇଁ ଦଳୀୟ ନେତାଙ୍କୁ ଭୁଆଁ ବୁଲାଉଛନ୍ତି ନବୀନ। ନେତାଙ୍କ ମନ ବୁଝାଇବାକୁ ଚାଲିଛି ଘନ ଘନ ବୈଠକ। ତିଆରି ହେଉଛି କମିଟି ପରେ କମିଟି। ବିଜେଡି ନିର୍ବାଚନ ହାରିବା ପରେ ଦଳୀୟ ନେତାଙ୍କୁ ବୁଝାଇବା କାଠିକର ପାଠ ହୋଇଥିବା ବେଳେ ଏବେ ନବୀନ ଆପଣାଇଛନ୍ତି ନୂଆ ଫନ୍ଦି। ପ୍ରଥମେ ଛାୟା କ୍ୟାବିନେଟ୍ କରି ବିଧାୟକଙ୍କୁ ମନ୍ତ୍ରୀ ହେବାର ମିଛ ଅନୁଭୂତି ଦେବାକୁ ଚେଷ୍ଟା କରୁଥିବା ବେଳେ ଏବେ ଘନ ଘନ ବୈଠକ କରି ବିଜେପିକୁ ଭୟଭୀତ କରାଇବାକୁ ଚେଷ୍ଟା କରୁଛନ୍ତି ବିଜେଡି ସୁପ୍ରିମୋ। ନିଜ ଦଳରେ ଦେଖାଯାଉଥିବା କନ୍ଦଳ ଓ ମୋହନଙ୍କ ଲୋକପ୍ରିୟତା ଦେଖି ବିଚଳିତ ଅଛନ୍ତି ନବୀନ। ଦଳ ଭାଙ୍ଗିବା ଡର ପାଇଁ ରାଜ୍ୟରେ ସରକାର ଭାଙ୍ଗିବାର ମିଛ ପ୍ରଚାର ବିଜେଡି କରୁଛି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଦଳୀୟ ନେତାଙ୍କ ମନ ବୁଝାଇବା ପାଇଁ ଘନ ଘନ ବୈଠକ କରି ଭ୍ରମିତ କରୁଛନ୍ତି ନବୀନ। ଗୋଟିଏ ପରେ ଗୋଟିଏ ବିଜେଡି ନେତା ବିଜେପି ସରକାର ଭାଙ୍ଗିବା ନେଇ ଦେଉଥିବା ବୟାନ ଦେଉଥିବା ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଲାଣି। ଫମ୍ପା ମାଠିଆ ପରି ବିନା ଆଧାରରେ ବିଜେଡି ନେତା ଏଭଳି କହିବା ହାସ୍ୟାସ୍ପଦ। ପାଣ୍ଡିଆନଙ୍କ ଚକ୍ରାନ୍ତରେ ବିଜେପିକୁ ଭୟଭୀତ କରିବା ପାଇଁ ଏଭଳି କରୁଛନ୍ତି ନବୀନ, ଏମିତି ଏବେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପରିସ୍ଥିତିରେ ବିଜେଡିକୁ ଏକ କରି ରଖିବା ନବୀନ ବାବୁଙ୍କ ପାଇଁ କଷ୍ଟକର ହେଉଥିବା ବେଳେ 2029 ପର୍ଯ୍ୟାୟ ନିଜ ଦଳର ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ଏଭଳି ନାଟକ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏହା କେବଳ ଭୟ ସୃଷ୍ଟି ପାଇଁ ନା ସତରେ ବିଜେପି ସରକାର ଭାଙ୍ଗିବା ପାଇଁ କିଛି ଯୋଜନା କରୁଛି ବିଜେଡି। Bureau report, The Breaking News 24।